କନକ ନ୍ୟୁଜ୍ର ଭିଡିଓ ବ୍ୟବହାର କରି ଭଦ୍ରକ ଅଞ୍ଚଳରେ ଘୁରି ବୁଲୁଛି ଏକ ମିଛ ଖବର। ଏଥିରେ ଭିଡିଓରେ ଥିବା ଗ୍ରାଫିକ୍ସକୁ ପରିବର୍ତ୍ତନ କରି ଏକ ଦୁଷ୍କର୍ମ ଖବର ରଖାଯାଇଛି।
ଏହି ଘଟଣାଟି ଆମକୁ ଚକିତ କରୁଛି। ଜଣେ ଅପରାଧୀର ମନସ୍ତତ୍ଵକୁ ବିଶ୍ଳେଷଣ କଲାବେଳେ ଗୋଟିଏ ପେସାଦାର ଅପରାଧୀ, ଯାହା ଭିତରେ ଅପରାଧ ପ୍ରବଣତା ଥାଏ, ଯେକୌଣସି ସ୍ତରକୁ ଯାଇ ଅପରାଧୀ ଜଣକ ଏଭଳି କାମ କରିପାରେ।
ଏହି ଭିଡିଓରେ କନକ ନ୍ୟୁଜ୍ର ଲୋଗୋ ସହ ଉପସ୍ଥାପକଙ୍କୁ ମଧ୍ୟ ରଖାଯାଇଛି। ଏଥିରେ ଜଣେ ସରପଞ୍ଚ ଲକଡାଉନର ସୁଯୋଗ ନେଇ ନାବାଳିକାଙ୍କୁ ଦୁଷ୍କର୍ମ କରିଛନ୍ତି ଓ ଅଭିଯୋଗ ପରେ ଗିରଫ ହୋଇଛନ୍ତି ବୋଲି ଉଲ୍ଲେଖ କରାଯାଇଛି। ଏହା ସମ୍ପୂର୍ଣ୍ଣ ମିଛ ଖବର।
କିନ୍ତୁ ଭଦ୍ରକର ଏହି ଅପରାଧୀ ପ୍ରଥମ ଥର ପାଇଁ ଜୀବନରେ ଏହିଭଳି ଅପରାଧ କରିଥିଲେ।
କିନ୍ତୁ କନକ ନ୍ୟୁଜ୍କୁ ବ୍ୟବହାର କରି ଏଭଳି ଖବର ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୁଲିସ ପ୍ରଶାସନକୁ ଅନୁରୋଧ କରାଯାଇଛି।
ଆଉ ଜୀବନର ପ୍ରଥମ ଅପରାଧ 2 ଘଣ୍ଟା ଭିତରେ ଚାରୋଟି ନାରକୀୟ କାଣ୍ଡରେ ପରିଣତ ହୋଇଥିଲା।
ରାଜ୍ୟର ବିଭିନ୍ନ ସ୍ଥାନରେ କନକ ନ୍ୟୁଜ୍ର ଲୋଗୋ ବ୍ୟବହାର କରି ମିଛ ଖବର ସବୁ ଭାଇରାଲ ହୋଇଥିଲା।
ଚାରୋଟି ନାରକୀୟ କାଣ୍ଡ 2 ଘଣ୍ଟା ଭିତରେ ସମ୍ଭବ ହୋଇଥିଲା।
ଏନେଇ ଏକାଧିକ ବ୍ୟକ୍ତି ଗିରଫ ହୋଇଛନ୍ତି।
ଏଠି ପ୍ରଶ୍ନ ଉଠେ, ଅପରାଧ ପ୍ରବଣତାର ମାନସିକତା ନେଇ ଘୁରି ବୁଲୁଥିବା ଯୁବକ ସମ୍ପର୍କରେ।
ତେବେ ପ୍ରଶାସନ ଭଦ୍ରକ ଅଞ୍ଚଳରେ ଭାଇରାଲ ହେଉଥିବା ଏହି ମିଛ ଖବରକୁ ରୋକିବା ଓ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରାଯାଉଛି।
ଏକା ସାଙ୍ଗରେ ହଠାତ୍ କିଭଳି ଅଭାବନୀୟ କାଣ୍ଡ ସବୁ କରିପାରିଲେ ଏଇ ଯୁବକ ଜଣକ? ଆଉ ଏ ଅପରାଧ ପ୍ରବଣତାର ଯୋଉ ମାନସିକତା ଏତେ ଦିନ ଧରି କିଭଳି ପରିପ୍ରକାଶ ହେଉନଥିଲା?